ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଟ୍ୟୁସନ୍ ଆସି ସାରିଲିଣି। ତ ମୋ ମା ଆଜି ବଢ଼ିଆ ଜିନିଷ କରିଥିଲେ, ମୁଁ ଖାଇ ଦେଇ ସାରିଲିଣି। ଆଉ ମୋ ମା ଏପଟେ ଆଜି କ'ଣ ରେସିପି ଆପଣ ବନାଉଛନ୍ତି? ତ ମୋ ମା ସେପଟେ ଆସିଲେଣି।
ଆଜି ସାଙ୍ଗମାନଙ୍କ ନାଗି ସବୁ ମାନେ ରେସିପି ବନାଯିବ। ଆଜି ସ୍ପେଶାଲ ହେଉଛି ସାଙ୍ଗମାନେ, ପୁରା ବଢ଼ିଆ ରେସିପିଟା ଆଜି ବନାଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ କାଲି ହେଉଛି ଯେ ମୁଁ ଭିଡ଼ିଓଟେ ଛାଡ଼ିଥିଲି, ଲଙ୍ଗ ଭିଡ଼ିଓ, ବହୁତ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୋ ତରଫରୁ ଧନ୍ୟବାଦ, ମୋ ବାପାଙ୍କ ତରଫରୁ ଧନ୍ୟବାଦ।
ତ କାଲି ମୁଁ ଲେଖିଥିଲି, କାଲି ଯେ ମୁଁ ହେଉଛି ଆମର ଭିଡ଼ିଓଟେ ଛାଡ଼ିଥିଲି, ଲଙ୍ଗ ଭିଡ଼ିଓଟେ, ଏଇ ପଖାଳ ରେସିପି। ତ ହେଉଛି ଭାଇ ଜଣକ ମୋର କମେଣ୍ଟରେ ଲେଖିଥିଲେ ଯେ ବହୁତ ସୁନ୍ଦର ହେଇଛି, ପଖାଳ ଖାଇବା ପାଇଁ ମୁଁ ବହୁତ ଭଲ ପାଏ ଆଉ ମୁଁ ବହୁତ ମିସ୍ କରୁଛି ପଖାଳକୁ। ମୁଁ ବାଲେଶ୍ୱରର ହେଉଛି ଆମ ଘର, କିନ୍ତୁ ମୁଁ ଅଛି କେଉଁଠି ଗୋଟେ ଅଛନ୍ତି ସେ ବାହାର ଜାଗାର। ତ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ସେଥିପାଇଁ ଭାଇ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ହେଉଛି ପଖାଳ ଭାତ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। କେଉଁ ଭଲ ପାଆନ୍ତି?
ନା କ'ଣ?
ଯାଜପୁର ତାଙ୍କର।
ଯାଜପୁର ନା କ'ଣ ଠିକ୍ ସେ ଦେଖିବା ଭୁଲିଗଲି।
ଭୁଲିଗଲେଣି ଆମେ। ତ ହଉଛୁ ସିଏ ପଖାଳ ଖାଇବା ପାଇଁ ବହୁତ ମିସ୍ କରିଛନ୍ତି। ଆଉ ମୁଁ ହଉଛୁ କହିଲି ଗଞ୍ଜାମ, ହଁ, ସେ ହେଉଛି ଏଠି।
ଗଞ୍ଜାମ ନା ଯାଜପୁର? ମୋବାଇଲ ଆସ ଟିକେ ଦେଖି ଆସ।
ମୋବାଇଲରେ ଦେଖିବ କହିଲାଣି। ତ ହଉଛି ଭାଇ କମେଣ୍ଟରେ ଲେଖିଥିଲେ ଆଉ ପଖାଳ ଖାଇବା ସମସ୍ତେ ପଖାଳ, ଗରିବ କ'ଣ ଧନୀ କ'ଣ ସମସ୍ତେ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। କେହି ମାନେ ପଖାଳ କେହି ମନା କରିବେନି। ପଖାଳ ଭାତ ସବୁଠୁ ସ୍ପେଶାଲ ମାନେ ରେସିପି। ପଖାଳ ଭାତଟା ସ୍ପେଶାଲ ଖାଦ୍ୟ ଆମର ଓଡ଼ିଆ ଘରର। ଆଉ ଯେଉଁ ପଖାଳ କାହିଁ କହୁଛନ୍ତି ସେଟା କହିବାର ନାହିଁ। ଆଉ ଭାଇ ମୋର, ହଁ, ଆଉ ଗୋଟେ କଥା, ମୋର ଭଉଣୀ, ମୋର ସବସ୍କ୍ରାଇବ୍ ଭଉଣୀ ଜଣକ ହେଉଛି ସବୁବେଳେ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ଲେଖନ୍ତି ବି। ଆଉ ତାଙ୍କ ଦେହ ବହୁତ ଖରାପ। ମୋ ରାନୀ ଭଉଣୀ, ରାନୀ ଗଞ୍ଜାମ।
ପଞ୍ଜାବ।
ପଞ୍ଜାବ ସେ ଦେଖି ଆସିଲାଣି ପଞ୍ଜାବ। ଆଉ ହେଉଛି ରାନୀ ଭଉଣୀକି ଦେହ ବହୁତ ଖରାପ, ସେଥିପାଇଁ ବହୁତ ସାରା ଦୁଃଖିତ। ଆଉ କ'ଣ ହେଇଛି ତାଙ୍କର କେହି ଜାଣି, ସେ ଖାଲି କହିଛନ୍ତି ଯେ କମେଣ୍ଟର ମୋ ଦେହ ବହୁତ ଜୋର ଖରାପ। ଆଉ ମୁଁ ଭଗବାନ କତିରେ ଏତିକି ପ୍ରାର୍ଥନା କରିବି, ଭଉଣୀ ତମେ ଜଲ୍ଦି ହେଉଛି ସୁସ୍ଥ ହେଇଯାଅ, ଭଲ ହେଇଯାଅ। ଆଉ କ'ଣ ହେଇଛି ଏ ଭିଡ଼ିଓ ଦେଖିଲା ମାନେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ହେଉଛି ବହୁତ ଦିନ ହେଲା ଭିଡ଼ିଓ, ମୁଁ ବି ଆପଣଙ୍କୁ ବହୁତ ମିସ୍ କରୁଛି, କାହିଁକି ନା ଏ ଭଉଣୀକି ମୋର ସବୁବେଳେ ଭିଡ଼ିଓ ଦେଖନ୍ତି, କମେଣ୍ଟ ଲେଖନ୍ତି, କାହିଁକି କମେଣ୍ଟ ତାଙ୍କର ଆସୁନି, କ'ଣ ହେଇଛି ତାଙ୍କର, ମୁଁ ଏମିତି ମନେ ମନେ ଥାଏ। ଆଉ କାଲି ଦେଖିଲା ବେଳକୁ 8 ଦିନ ପରେ ଭଉଣୀ ମୋର ଆସିଲା କମେଣ୍ଟ, ଆଉ ଦେଖିଲା ବେଳକୁ ତାଙ୍କ ଦେହ ଖରାପ, ହସ୍ପିଟାଲରେ ପଡ଼ିଛନ୍ତି। ସେଥିପାଇଁ ବହୁତ ସାରା ମନ କଷ୍ଟ ହେଲା। ଆଉ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ ଶୀଘ୍ର ଆପଣ ଭଲ ହେଇଯାଆନ୍ତୁ। ତ ଆଉ ଭାଇ ଭଉଣୀ ମାନେ, ଆଉ ଭାଇ ଜଣେ ଲେଖିଛନ୍ତି, ଗେଲି ଝିଅ ଭଲ ପାଠ ପଢ଼ୁଛୁ, ଭଲ ହେଉଛୁ, କ'ଣ ଭଲରେ ପାଠ ପଢ଼ୁ, ଆଉ ସେଥିପାଇଁ ଭାଇକି ବହୁତ ସାରା ଧନ୍ୟବାଦ। ଆଉ ଭଉଣୀ ଜଣକ ଲେଖିଥିଲେ, ସବୁବେଳେ ଦିଦି ଏମିତି ହସି ହସି ଭିଡ଼ିଓ ବନାଅ, ଆଉ thank you ଭଉଣୀ। ଆଉ ବହୁତ ସାରା ଭାଇ ଭଉଣୀ ଲେଖିଛନ୍ତି କମେଣ୍ଟ, ସେଥିପାଇଁ ବହୁତ ସାରା ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ। ଏମିତି ସବୁବେଳେ ଆମ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ଲେଖନ୍ତୁ। ଆଉ ଗୋଟେ କଥା ଆମେ ହେଉଛି ଗେଲି ଝିଅ ମୁଁ କି କହିବା, ଆମ ଭିଡ଼ିଓ ସବୁ କେଉଁଠି କେଉଁଠି ପହଞ୍ଚିଲାଣି ଆଉ ହେଉଛି କେଉଁ କେଉଁ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି। ଆଉ ଏଇ ଭିଡ଼ିଓ ଦେଖିଲା ମାନେ ନିଶ୍ଚୟ କମେଣ୍ଟରେ ଲେଖିବେ କେଉଁଠି କେଉଁଠି ଆମ ଭିଡ଼ିଓ ଗଲାଣି ନା, କିଏ କିଏ ସବୁ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରେ ସବୁ ଦେଖିଲେଣି। ହେଁ, ଆଉ ହେଉଛି ଆଉ ଜଣେ ଭାଇ ଲେଖିଥିଲେ ମୋର, ସିଏ ଗୁପଚୁପ ଭିଡ଼ିଓ ମାନେ ରେସିପି କହିଥିଲେ ବନେଇବା ପାଇଁ। ତାପରେ ହେଉଛି ପୁଣି ଥରେ କମେଣ୍ଟ ଲେଖିଥିଲେ, ଭଉଣୀ ଆଉ ହେଉଛି ତମେ ଆଳୁ ଚପ୍ ବନାଅ, ହେଉଛି ସେ କଥା ବି ରଖିଥିଲ, ଏଇ କଥା ବି ରଖିବ ନିଶ୍ଚୟ। ଭାଇ, ଆପଣଙ୍କ କଥା ରଖିମି, ଏଇଟା ଗୋଟେ କଥା। ତ ଆଜି ବନଉଛି ମୁଁ ହେଉଛି ସ୍ୱାଦିଷ୍ଟ ଆଳୁ ଚପ୍। ତ
ବମ୍ ବମ୍ ବମ୍।
ତ ହେଉଛି ବନଉଛି। ଆଉ ହେଉଛି ମୋମୋ ବନେଇଥାନ୍ତି, କ'ଣ କରି ମୋମୋକୁ ହେଉଛି ବହୁତ ଜିନିଷ ସଜା ଦରକାର, କିନ୍ତୁ କାଲି ହେଉଛି ଭାଇ ଯେଉଁ କଲ୍ ଯାଇଛନ୍ତି, ତ ଆଜି ହେଉଛି ଦେଖିପାରୁଥିବେ ଆଉ ଶୋଇଛନ୍ତି ଆଉ ଥକି ଯାଇଛନ୍ତି, ବହୁତ ଥକା। ଆଉ ଦୋକାନ ଆଜି ହେଇନାହିଁ, ସେଥିପାଇଁ ଜିନିଷ କିଛି ଆଣିନାହାନ୍ତି। ମୁଁ କିନ୍ତୁ କଥା ଦେଉଛି ଆପଣମାନଙ୍କୁ, ମୋର ଭଉଣୀ ଜଣକ ଯେଉଁ ମୋମୋ ଦିଦି ବନାଅ, ମୋମୋ ଦିଦି ବନାଅ, ନିଶ୍ଚୟ।
ବନେଇବା।
ନିଶ୍ଚୟ ଆମେ କାଲିକି ବନେଇବୁ, କିନ୍ତୁ ଆଜି ବନେଇବୁ ଆମେ
ବମ୍ ବମ୍।
ଆଳୁଚପ ବନେଇବୁ। ତ ଡେରି କରିବାନି, ଚାଲନ୍ତୁ। କେତେ ମାନେ ସୁନ୍ଦର ହଉଛୁ, କେମିତି ଆଳୁଚପ ସ୍ୱାଦିଷ୍ଟ, ସ୍ୱାଦିଷ୍ଟ।
କେମିତି ବମ୍ ବନଉଛେ, କେମିତି ସ୍ୱାଦିଷ୍ଟ ବମ୍ ବନଉଛେ, ଆପଣ ଦେଖିବେ, ଆପଣ ଘରେ ଟ୍ରାଏ କରିବେ ବମ୍।
ଗେଲି ଝିଅ।
ତାପରେ ତ ମୁଢି ସାଙ୍ଗରେ ବମ୍।
ଗେଲିଟା ତ ଆମର ବାଲେଶ୍ୱର ଆଳୁ କଷା ଭୁଜା ଫେମସ୍। ତ ଆଜି ବନେଇବା ଆମେ
ବମ୍।
ଭାଇଙ୍କ କଥା ରଖିବା। ସବସ୍କ୍ରାଇବ ଭାଇ ଜଣ କହିଛନ୍ତି।
ବମ୍ ନିଶ୍ଚୟ ତିଆରି କରିବା ବହୁତ ସୁନ୍ଦର।
ନିଶ୍ଚୟ ଆମେ ହଉଛୁ ସ୍ୱାଦିଷ୍ଟ ଆଳୁ ଚପ ବନେଇବା।
ବମ୍
ତ ଡେରି କରିବାନି, ଆଉ କରିବାରେ ସବୁ ବସିଗଲାଣି ଚୁଲି।
ତମେ କୁହ ବମ୍ କାମ କରିନି।
ଓ, ବମ୍ ବନେଇବା ଆଜି। ବମ୍ କୋଉ ବମ୍ ବନେଇବା ଲୋ? ଆଳୁ ବମ୍ ବନେଇବା, ଆଳୁ ଚପ ବମ୍ ବନେଇବା ନା?
ଆଳୁ ଚପ,
ହଉ, ଡେରି କରିବାନି। ଗେଲି ଝିଅ ସାହାଯ୍ୟ କରିବୁ ନା ନାହିଁ?
ହଁ, କରିବି।
ତ ଆଜି ସାଙ୍ଗମାନେ ଭିଡ଼ିଓ
ଆପଣ ସାଙ୍ଗମାନେ ବମ୍ କରିବେ, ତାହେଲେ ଆମେ ରେସିପି ଦେଖେଇବିନି, ମୁଁ ଦେଖେଇବିନି ରେସିପି। ଆପଣ ବମ୍ ଦେଖିବେ।
ବମ୍ ଦେଖିବେ। ଓ ଗେଲି ଝିଅ ପାଇଁ ସାଙ୍ଗମାନେ ଟିକେ ଲେଖିଦେବେ, ସେ ତାର ଖୁସି ହେଇଯିବ। ଆଜି ଭିଡ଼ିଓ ବନେଇବା ସାଙ୍ଗମାନେ ବହୁତ ଡେରି ହେଲା। ଗେଲି ଝିଅ ବହୁତ ଡେରିରେ ଆଇଲା। ଆଉ ହେଉଛି ଆଜି ତାର ଏକ୍ସଟ୍ରା କ୍ଲାସ୍ ଥିଲା ସେଠି। ଆଉ ପଢ଼ୁଥିଲୁ ବସିକି।
ମୁଁ ଟିକେ ପଢୁଥିଲି।
ତ ଏକ୍ଜାମ୍ ପାଖେ ଆସିଲାଣି, ସେଥିପାଇଁ ସାଙ୍ଗମାନେ ସେ ବେଶୀ ସମୟ ଟିକେ ପଢ଼ୁଛୁ। ଆଉ ହେଉଛୁ ଖାଇ ଖୁଆ ସାରିଲାକୁ କହିଲା, ମା ଚାଲ ଆଜି ଆଉ ବନେଇବା, ରେସିପି ବନେଇବା ଚାଲ। ଆଉ ବାପା ତ ଆଣିନାହାନ୍ତି, ଏଇ ରେସିପିଟା ବନେଇବା ଚାଲନ୍ତୁ। ତ ଏବେ ଷ୍ଟାର୍ଟ କରିବା ଆଉ।
ଆଳୁ ମାଳୁ ସବୁ କାଟିଲେଣି, ଯାହା ତିଆରି କରିବା ନାଗି, ଆଳୁ କଷା, ଆଳୁ ଚପ ନାଗି। ତ ମୋ ମା ସବୁ ମସଲା ଘିନି ଆସିସାରିଲେଣି। ଏପଟେ ସବୁ ମସଲା ସଜ ଘିନି ଆସିଛନ୍ତି, ଆଉ ଧନିଆ ପତ୍ର ବାଡ଼ିରେ ତୋଳି ଆଣିଛନ୍ତି, ଆଉ କିଛି ଆଳୁ କାଟି ଦଉଛନ୍ତି।
ଏବେ ଆଳୁକୁ ଫାଷ୍ଟ ସାଙ୍ଗମାନେ ସିଝାଯିବ। ମୁଁ ଯେମିତି ଶିଖିଛି ସାଙ୍ଗମାନେ, ମୁଁ ସେମିତି ହିଁ ବନେଇମି। ଆଉ ଆପଣମାନେ କେମିତି କେମିତି ସବୁ ଆଳୁ ଚପ୍ ଶିଖିଛନ୍ତି, ତ ଏଇ ରେସିପିଟା ଦେଖିଲା ପରେ ଆପଣମାନେ ନିହାତି କମେଣ୍ଟରେ ଲେଖିବେ।
ତ ଲେଖିକି ଲେଖିବେ, ତ କହିବେ କେମିତି ହେଇଛି। ତ ଯଦି କିଛି ଭୁଲ ହେଇଥିବ, ତ ତଥାପି ଲେଖିବେ।
ତ ଫାଷ୍ଟ ମୁଁ ହେଉଛି ଆଳୁ କାଟିଦେଲି, ଆଉ କିଛି ଭଲସେ ଚକଟିକି ଆମେ ଧୋଇଦେବା। ଧୋଇଲା ପରେ କରେଇରେ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିଦେବା।
କରେଇରେ ଛାଡ଼ିଦେବା। ତ କିଛି ବି ଲୁଣ ପକେଇବା।
ଆଳୁ ସିଝିବାଟା ନିହାତି ଦରକାର, କାହିଁକି ନା ଆଳୁର ହିଁ ଚପଟା ହବ।
ଭାଲୋ।
କଣ ଛିଟକିଗଲା?
ହଁ।
ତ ଏବେ ଆମେ ତାକୁ ଭଲସେ ଟିକେ ଢାଙ୍କୁଣି ଦେବା।
ଢାଙ୍କୁଣି ଦେଲେ ଟିକେ ସିଝିଯିବ।
ଏବେ ଆଳୁ ସିଝିଯିବ।
ତ ଆପଣ ଚାହିଁଲେ ଲୁଣ ବି ପକେଇ ପାରିବେ। ତ ଗୋଟେ ଭାପରେ ସିଝିଯିବ।
ଗୋଟେ ଭାବରେ ସିଝିଯିବ। ଗେଲି ଝିଅ ସବୁ ଜାଣିବ। ତ ହଉଛି ତାପରେ ଆମେ କିଛି ଅଦା ଆଣିଛି, ରସୁଣ, ପିଆଜ। ତାକୁ ଆମେ ହଉଛି ଟିକେ ଶିଳରେ ବାଟି ଆଣିବା, ଗ୍ରାଇଣ୍ଡିଙ୍ଗ କରିବାନି। ମାନେ ବେଶୀ ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ହବ ନା ବେଶୀ ଚିକଣ ହେଇଯିବ। ଗ୍ରାଇଣ୍ଡର ବେଶୀ ଚିକଣ ହେଇଯିବ, ଶିଳରେ ହେଲେ ବେଶୀ ଚିକଣ ହବନି। ଖାଲି ହାଲକା ମାନେ ଚିକଣ ହେଇଥିବ, ବେଶୀ ଚିକଣଟା ହବନି। ବେଶୀ ଚିକଣ ହେଲେ ଭଲ ହବ, ମାନେ ଭଲ କ'ଣ, ଛେଞ୍ଚାଟା ଟିକେ ଅଳ୍ପ ପ୍ଲେନ୍ ହେଇଥିବ ରହିଲେ ଅଧିକ ଲାଗିବ।
ଆଉ ଟିକେ ଶିଳ ଟିକେ ଅଧିକ ଟେଷ୍ଟ ଲାଗିବ। ସେଇଥିପାଇଁ ଆଉ
ଆମେ ବାଟି ଆଣିବା।
ତ ମା ମସଲା ଛଡ଼େଇଲେଣି। ତ ଆପଣ ଚାହିଁଲେ ସବୁ ମସଲା ୟୁଜ୍ କରିପାରିବେ, ଗୁଜୁରାତି।
ଗୁଜୁରାତି କ'ଣ କରିବ?
କରିଦେବେ।
ହଁ, ଗୁଜୁରାତି ପଡ଼େ ସବୁ ଆଳୁ ଚପ।
ଏ ଡାଲ ମିର୍ଚି, ଡାଲ ମିର୍ଚି।
ଡାଲି ମାନେ ଡାଲଚିନି ପଡ଼େ।
ହଁ, ସେ ଡାଲଚିନି।
ଆମେ ଗରମ ମସଲା ପକେଇବା ହେଲା।
ମାନେ ସବୁର ତିଆରି ମସଲା ଗରମ ଗରମ। ମା ଏପଟେ ମସଲା ଛଡ଼େଇଲେଣି ଜଲ୍ଦି ଜଲ୍ଦି, ତେଣୁ ଚପଟା ହେଇଯିବ, ମୁଁ ଖାଇବି। ତମ ମା ଆଜି ଚପ୍ କେମିତି ବନଉଛନ୍ତି, ବନେଇଥିଲେ ଥରେ, ବଢ଼ିଆ ଲାଗୁଥିଲା। ଏଇଟା ମା ବନେଇ ଦେଇଥିଲେ, ମୁଁ ବନେଇଥିଲି, ବାପା ମୁଁ ବନେଇଥିଲେ ମାଆଙ୍କ ପାଇଁ। ତ ମା ଆଜି କେମିତି ବନେଇବେ, ମୁଁ ଖାଇକି କହିବି କେମିତି ହେଇଛି। ମୋ ପାଟିଟା ବହୁତ ଟେଷ୍ଟ। ତ ଆପଣ ଘରେ ହେଲେ ବି ମୋତେ ଡାକିବେ, ମୁଁ ନିଶ୍ଚୟ ଟ୍ରାଏ କରିବି ଥରେ କେମିତି ହେଇଛି।
ଗେଲିଟା ଗେଲି ଝିଅଟା।
ତ ମୋତେ ନିଶ୍ଚୟ ଡାକିବେ, ମୁଁ ଆଉଥରେ ଯିବି। ଯିଏ ଯାଉ କି ତମେ ନ ଖାଅ, ମୋତେ ଡାକିଦିଅ, ମୁଁ ଆଉଥରେ ଚାଲିକି ଖାଇଦେବି।
ଖାଇଦେବୁ।
ତ ମା ଆଜି ସକାଳୁ ପୁରୀ, ଆଜି ଭୁବୁନି କରିଥିଲେ ମୋ ମା। ମୁଁ ଭୁବୁନି ତରକାରୀ, ଭୁଜା, ଭୁବୁନି ଆଉ ଭୁଜା ଖାଇକି ଯାଇଥିଲି ଟ୍ୟୁସନ୍ ଖାଇଦେଇକି। ଆଉ ତମ ମା ଆପଣ କହିଥିଲେ ପୁରୀ ଭୁବୁନି, ପୁରୀ ଭୁବୁନି, ହଁ, ପୁରୀ ଭୁବୁନି କରିବେ ବୋଲି ମୋ ମା କରିଥାନ୍ତେ। ଏଇଗୁଡ଼ା ସବୁ କରିସାରିଲା ପରେ ଆଉ ଥରେ ନିଶ୍ଚୟ ଆପଣଙ୍କ କଥା ରଖିବେ, ହଁ ନା ମା? ତ ଜଲ୍ଦି ବି ଆପଣଙ୍କ ଇଚ୍ଛା ଆମେ ରଖିବା।
ଆପଣଙ୍କ ପାଇଁ ବି ଜଲ୍ଦି ଆସୁଛୁ ଭୁବୁନି ତରକାରୀ ନା ଆମର ଭୁବୁନି, ସରି।
ଭୁବୁନି ତରକାରୀ। ଭୁବୁନି ପୁରୀ।
ପୁରୀ ତରକାରୀଟା ନିହାତି ଆସିବ। ଆପଣଙ୍କ ପାଇଁ ବି ରେସିପିଟା ଆସିବ ବହୁତ ଶୀଘ୍ର।
ଖୁବ୍ ଶୀଘ୍ର।
ମାନେ ଦିନ ସବୁ ଗୋଟେ ଦିନରେ ତ ସବୁ କରିହେବନି ଗୋଟେ ଦିନରେ। ଆଉ ହଉଛି ନିଶ୍ଚୟ ଆପଣଙ୍କ ପାଇଁ ବି ବହୁତ ଶୀଘ୍ର ସେ ରେସିପିଟା ଆଣିବି।
କ'ଣ
ତ ଆପଣ ଯଦି ଚାହିଁବେ ତ ମସଲା ୟୁଜ୍ କରିବେନି, ଆପଣ ସେଇ ଗରମ ମସଲା ସବୁ ପକେଇ ପକେଇ ଦେଇକି ମସଲା କରିଦେବେ।
ଗେଲି ଝିଅଟା ମୋଟା ଗେଲି ଚଗଲିଟା।
ତେଲ ଟିକେ ପକେଇଦେବେ, ଗରମ ଆସିଲା ପରେ ସବୁ ଜିରା ଗୁଣ୍ଡ, ଜିରା ଗୁଣ୍ଡ ନୁହେଁ, ଗରମ ମସଲା ସବୁ ପକେଇଦେବେ ଆଉ ସବୁ ତେଜପତ୍ର ପକେଇ ପକା ଦେଇକି ଇଏ କରିଦେବେ। ମସଲା କେତେ କଷ୍ଟ ହବନି।
କର କହି।
ଯଦି ଟେଷ୍ଟ କରିବାନି ଯାଉଛି, ତାହେଲେ ମସଲା ନିଶ୍ଚୟ କରିବେ।
ହଁ, କେତେ ବୁଦ୍ଧି ଗେଲିର, ଗେଲି ଝିଅ ବୁଦ୍ଧି।
ତ ମା କ'ଣ କଲେଣି? ଆଳୁ ଗୋଟେ ଭାପରେ ମୁଁ କହିଥିଲି, ଗୋଟେ ଭାପ ହେଇତ ହେଲାଣି, ସିଝି ଯାଇଥିବ। ମୁଁ ଆପଣଙ୍କୁ ଦେଖାଉଛି ପଛ କ୍ୟାମେରାରେ। ଏପଟେ ଗୋଟେ ଭାପ ଦେଖିଲେ, କହିଲେ ହେଲେନି। ସେଥିପାଇଁ ସେ କହିଲେ ଯେ ହଉ ତାହେଲେ ଚା ମା, ଆଉ ମସଲାଟା ବାଟି ଦେଇ ଆସେ।
ମସଲା ସାଙ୍ଗମାନେ ଛଡ଼ା ସରିଗଲା। ଏବେ ଖାଲି ଅଦା, ରସୁଣ, ପିଆଜକୁ ଏବେ ତାକୁ ବଟାଯିବ ଶିଳରେ। ବେଶୀ ପ୍ଲେନ୍ ହେବନି, ଅଳ୍ପ ପ୍ଲେନ୍ ହେବ। ତ ଫଟାଫଟ ଡେରି କରିବାନି, ବାଟି ଆଣିବା। ଆଡ଼େ ଆଳୁ ସିଝିଗଲାଣି।
ତ ଚାଲ। ବାପା ଶୋଇଥିଲେ, ଏବେ ଉଠି ସାରିଲେଣି। ତ ବାପାଙ୍କୁ ବହୁତ ଥକା ହେଇଯାଇଛି। ତ ଆମର ଟିକେ ବେସନ ସରିଯାଇଛି, ମୋ ବାପା ଯିବେ ଏବେ ଦୋକାନକୁ ବେସନ ଆଣତେ।
ହଉ ଯା, ମୁଁ ନେଇ ଆସିଛି ସାଥ।
ହଉ, ବେସନ ଆଣ ଯାଇକି। ତ ମୁଁ ଦେଖେ ମୋ ମା ମସଲା ବାଟି ସାରିଲେଣି କି ନାହିଁ। ତ ମା, ତମେ ମସଲା ବାଟି ସାରିନ, କେତେ ଡେରି କରୁଛ?
ବଟା ଚାଲିଛି।
ତ ମୁଁ ବମ୍ ଖାଇବା ନେଇ ଛାଣି ଆଇଲିଣି।
ହେଇଯିବ, ହେଇଯିବ ମା।
ସବୁ ଦେଖୁଛୁ ମୋ ମା ପଛ କ୍ୟାମେରାରେ କେମିତି। ଆପଣଙ୍କୁ ମୋ ମା କହିଥିଲେ ନା କେମିତି ଚିକଣ ହବନି, କେମିତି ମା କହନ୍ତି?
ବେଶୀ ଚିକଣ ହବ।
ବେଶୀ ଚିକଣ ହବନି, କେମିତି ଟିକେ ଦରଗରା ରହିବ, ସେମିତି ମୁଁ ଦେଖାଉଛି ଆପଣଙ୍କୁ। ଆପଣ ସେମିତି ରଖିବେ, ସେମିତି ମାନେ ରହିବନି। ମା ଏମିତି ଦରଗଡ଼ା ରଖିଛନ୍ତି। ତ ଆପଣ ବି ଚାହିଁଲେ ଆପଣ ଯେମିତି କରିପାରିବେ, ଆପଣଙ୍କ ଇଚ୍ଛା। ତ ମୋ ମାଙ୍କର ଇଚ୍ଛା ହଁ ନା ମା?
ତ ସାଙ୍ଗମାନେ,
ତ ସାଙ୍ଗ ମୁଁ କହୁଛି ତ ସମସ୍ତ ସାଙ୍ଗମାନେ, ତ ଆପଣ ଚାହିଁଲେ, ଆପଣ ମୋ ମା କହିତେ ଭୁଲି ଯାଇଛନ୍ତି, ଆପଣ ଚାହିଁଲେ କେତେ ଯେତିକି ଆଳୁ କରିପାରିବେ, କିଲେ କରନ୍ତୁ କି 2 କିଲୋ କରନ୍ତୁ କି 3 କିଲୋ କରନ୍ତୁ, ଆପଣଙ୍କ ଘରେ ଯେତେ ଫ୍ୟାମିଲି ସେତିକି ଆଳୁ କାଟିପାରିବେ ଆଉ କେତିକି ସେତିକି ବି ବମ୍ ତିଆରି କରିପାରିବେ ଆଉ ସେତିକି ବି ମସଲା ତିଆରି କରିବେ। ତା ନାଇଁ ଟିକେ ଟେଷ୍ଟ ଲାଗିବନି ବମ୍।
କହର କହିଲେ ତୁ କେତେ କଥା କହୁଛୁ।
ମୁଁ ନ କଥା କହିଲେ ମୋ ପେଟ ହଜମ ହୁଏନି ପରା। ସେଇଥିପାଇଁ ମୁଁ ସାଙ୍ଗ ସାଥିରେ ସେୟାର କରୁଛି।
ଚଗିଲି ଝିଅଟା ଦେଖିପାରୁଥିବେ ଆପଣ ସାଙ୍ଗମାନେ, ଚଗିଲି ଝିଅଟା। କ'ଣ କରିବା, ମସଲା ବଟା ହେଇଗଲାଣି।
କେମିତି ପ୍ଲେନ୍ କରିଦେଇଛନ୍ତି, ତ ଆପଣ ଏମିତି ବି ପ୍ଲେନ୍ କରିଦେବେ। ତ ମୋ ମା ବଢ଼ିଆ ଶିଳରେ ବାଟି ଦେଇଛନ୍ତି, ଆପଣ ଚାହିଁଲେ ୟୁଜ୍ କରିବେ ଶିଳ।
ତ ସାଙ୍ଗମାନେ, ହେଇଗଲା ଏବେ ବଟା। ଆଳୁ ସିଝିଲା, କ'ଣ ହେଲା ଚାଲନ୍ତୁ ଦେଖିବା, ଡେରି କରିବାନି, ଚାଲନ୍ତୁ।
ସିଝିଗଲାଣି, 2ଟା ଭାପରେ ସିଝିଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଆଳୁ ସିଝିଗଲାଣି, ପୁରାପୁରି ଚପ୍ ନାଗି ଆଳୁ ସିଝିଗଲାଣି। ଏବେ ତାକୁ ଛଡ଼ାଯିବ ଆଉ ତାକୁ କଷାଯିବ। କଷା ହେଲା ପରେ ଆମର ବେସନରେ
ତାପରେ ବେସନରେ ଛଙ୍କା ଯିବ। ଆଳୁ ଛଡ଼େଇତେ ନାଗିଗଲେ ତ ମୁଁ ମା ଛଡ଼େଇଦେବି କି?
ନା ହେଲା, ମୁଁ ଛଡ଼େଇଦେବି।
ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ଛଡ଼େଇ ପାରୁନୁ। ଧରତେ କି ଆମର କ୍ୟାମେରା ଅଛି କିଏ, ସେଇଥିପାଇଁ ମୁଁ ଛଡ଼େଇ ପାରୁନୁ। ତ ମୋ ମା ସୁପରମ୍ୟାନ୍, ଛଡ଼େଇ ଦେବେ। ତ ମୋ ବାପା ବି ଧରିଥାନ୍ତେ, ମୋ ବାପା ଯାଇଛନ୍ତି ଟିକେ ସଉଦା ଆଣିତେ। ଏଇ କ'ଣଟି ମା, ବେସନ?
ବେସନ ଆଣିତେ ଯାଇଛନ୍ତି।
ହୁଁ, ବେସନ ଆଣିତେ। ସେ ଧରିଥାନ୍ତେ, ମୁଁ ଛଡ଼େଇ ଦେଇଥାନ୍ତି।
ତ ସାଙ୍ଗମାନେ, ଆଳୁ ସିଝି ଯାଇଛି, ମୁଁ ଛଡ଼ା ଚାଲିଛି, ଆପଣ ଦେଖିପାରୁଥିବେ। ଏବେ ଛଡ଼େଇ ଦେଇକି କଢ଼େଇରେ ତେଲ ପଡ଼ିଗଲାଣି ଆଉ
ଏବେ ଛୁଙ୍କ ଦିଆଯିବ।
କଷାଯିବ। ଗେଲି ଝିଅର କଥା, ଗେଲିଟା।
ସେମିତି ସବୁ ଗାଁ ଗାଁରେ ବାସ୍ନାଟା ଯିବ, ଲୋକ କହିବେ ଯେ କିଏ ରାନ୍ଧିଲା ଏମିତି। କହିବେ ଯେ ବିଜୟଲକ୍ଷ୍ମୀ ମା ରାନ୍ଧୁଛି, ସେଇଟା ବାସ୍ନା ଦଉଛନ୍ତି ଏମିତି। ହଁ। ବଢ଼ିଆ ସେ ମସଲାଟା କଷି ସାରିଲେଣି।
ସାଙ୍ଗମାନେ ଦେଖିପାରୁଥିବେ, ମସଲାଟା କେଡ଼େ ସୁନ୍ଦର ଭାଜିଦେଲି, ପୁରା କଷି ସାରିଲେଣି। ମାନେ ବେଶୀ ପାଣି ଦେଇକି ତାକୁ ମୁଁ ମସଲାଟାକୁ ଇଏ କରିନେନି, ଖାଲି ସେମିତିକି ରଖିଛି, ଦେଖିପାରୁଥିବେ। ଆଉ ଆଳୁ କାଟି ସାରିଲିଣି, ଏବେ ପଡ଼ିଯିବ।
ମା, କି ବାସ୍ନା ଦଉଛ! ମୁଁ ଭାବୁଛି ଆଳୁ ସେଟା ଖାଇଦେଇ ଦଉଛି, ଆଉ ଚପ୍ କରିବା ଦରକାର ନାହିଁ।
ବଢ଼ିଆ ବାସିଛି।
ହଁ। ହଁ, କେତେ ସୁନ୍ଦର ସେ ଆଳୁ କଷାଟା କଷାଲେଣି।
ତାପରେ ଟିକେ ବସେଇ ଦେଇଛନ୍ତି, ବଢ଼ିଆ ଲାଗିବ ବୋଲି ଟିକେ, ମାନେ ପାଣିଟା ପୁରା ଗଲୁ ପାଣିଟା ମରିଯିବ ନା ମା?
ନା ଲୋ ମା।
ଆଉ ମୋ ମା ଏପଟେ ଦେଶୀ ଧନିଆ ପତ୍ର କାଟିଲେଣି, ବାଡ଼ିରୁ ତୋଳି ଆଣିଛନ୍ତି। ତ ଆପଣ ଚାହିଁଲେ ପୁଦିନା ପତ୍ର ବି ପକେଇ ପାରିବେ।
ପୁଦିନା ପତ୍ର କ'ଣ ପାଇଁ ପଡ଼ିବ ଲୋ?
ଭଲ ଲାଗିବ।
ପୁଦିନା ପତ୍ର ଟିକେ ପଡ଼େ?
ନା, ଆଉ ଗୋଟେ ମା ଅଛି ଲୋ, ଆଉ କଷାରୁ ପଡ଼େ ଗୋଟେ ପତ୍ର, ଏ ଧନିଆ ପତ୍ର ଛାଡ଼ିକି ଆଉ ଗୋଟେ ପତ୍ର ପଡ଼େ।
କ'ଣ ପତ୍ର ଲୋ?
ମୁଁ ସେଟା ଜାଣିନାହିଁ ଲୋ, ମନେ ନାହିଁ। ପଡ଼େ ଲୋ ମା, ପଡ଼ିନି ନା?
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଳୁ କଷାଟା କେଡ଼େ ସୁନ୍ଦର ହେଇଗଲାଣି। ଆଉ ଏବେ ଆମେ
ଚିଆଁ ପଡ଼ିବ।
କ'ଣ ହଉଛି, ଆମର ବେସନ ଗୋଳେଇବା।
ଏବେ ବେସନ ଗୋଳେଇବା।
ବେସନ ଗୋଳେଇବା।
ମୋ ବାପା ଆସିନାହାନ୍ତି, ବେସନ ଗୋଳେଇ ହବନି ଏବେ।
ଏତେ ମଧ୍ୟ ତ ବାପା ଆସୁନାହାନ୍ତି, ଯାଇଛନ୍ତି ଆଣିବା ପାଇଁ। ତ କାଲି ଗୁପଚୁପ ଯେଉଁ ବେପାର କରିକି ଥକି ଯାଇଛନ୍ତି, ରାତି ନିଦ୍ରା ହେଇଛି, ସେଥିପାଇଁ ଶୋଇଥିଲେ।
ଆମର ଏପଟେ ମୋ ମା ଘାଣ୍ଟି ଦେଲେ।
ତ କଷା ପ୍ରସ୍ତୁତ ଆମର ହେଇଗଲା, ଖାଲି ଏବେ ଛଙ୍କା ଯିବ ଆଉ ଗୁଳା ଯିବ, ବେସନ ଗୁଳା ଯିବ, ଛଙ୍କା ଯିବ।
ତ କେମିତି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ସେପଟେ ଆସିଲେଣି। ବାବା, ତୁମର କିସ କରୁଥିଲ ଲୋ? ହଉ, ଆସ ଶୀଘ୍ର। ଗଲେଣି, ଆସିକି ଚୁଲି ପେଲୁଛନ୍ତି। ତମ ମା ଏପଟେ ବେସନ ଗୁଳେଇଲେଣି।
ଖିଆଯିବ।
ତ ଆସିକି କିଛି ଖାଇନ?
ନା, ଆଉ କିଛି ଖାଇନି।
ମିଛ କୁହନି, ଆଉ ପଖାଳ ଖାଇ ଦେଇଛ, ଆଉ ସାଙ୍ଗରେ କହୁଛ।
ତ ସାଙ୍ଗମାନେ, ବେସନ ସାଙ୍ଗରେ ଜୁମ୍ କର୍ମା ଟିକେ ହାଲକା। ମୁଁ ହଉଛୁ ନେମି ଆମର ଏଇଟା ହଉଛି ଖାଇବା ସୋଡ଼ା, ଆଉ ଟିକେ ହାଲକା ପକେଇନି ମୁଁ, କାହିଁକି ନା ଭଲ ମାନେ ଚପଟା ବଢିଆ ହବ, ଫୁଲିବ ନା କ'ଣ?
ଛୋଟ ଜିନିଷ ଟିକେ ବଡ଼।
ଛୋଟ ଜିନିଷଟା ଟିକେ ମାନେ ଆମର ଇଏ ମାନେ ଆଖି ସୁନ୍ଦର ଦିଶିବ, ଖାଇବା ପାଇଁ ବି ସର୍ଟ ଲାଗିବ, ସେଥିପାଇଁ ଖାଇବା ସୋଡ଼ା ଟିକେ ପକେଇଲି। ଆଉ ସ୍ୱାଦ ଅନୁସାରେ ଲୁଣ ନେନି ମୁଁ, ଆଉ କିଛି ତେଲ ପକେଇମି, ଏଟାରେ ଅଏଲ ଟିକେ ପକେଇମି, ତ ବଢିଆ ଖାସ୍ତା ହବ। ତ ଗୁପଚୁପ ନାଗି ଆସିଛି ଟିଣ, ତ ଆମର ଛକାଛକି ଚାଲିଛି, ଆପଣ ଦେଖିପାରୁଥିବେ।
ବେପାର ହଉ କି ନ ହଉ।
ତେଲ ବାହାର ପଇଲା, ଟିକେ ଅଏଲ ପଡ଼ିଲା, ତାକୁ ମୁଁ ଭଲସେ ମିକ୍ସ କରିନେମି। ଆଉ ଏପଟରେ ତେଲ ଆମର ତାତି ଆସିଲାଣି, ଦେଖିପାରୁଥିବେ ଗେଲିର ବାପା ଛାଙ୍କୁଛନ୍ତି।
ଛାଙ୍କୁ ନାହାନ୍ତି, ଚୁଲି ଜାଳୁଛନ୍ତି, ସମୟ ବୁଲା ହେଇଗଲାଣି।
କାମ କରୁନି।
ଗୋଟେ ଗୁଳା ଗୁଳେଇ ସାରିଲେଣି।
ପାଖକୁ ଟିକେ ଆଲୋ ମା।
ହଁ ଲୋ ମା, ମୁଁ ଏଇଠି ଜୁମ୍ କରିଦଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ବେସନଟା ମୁଁ ଏବେ ପୁରାପୁରି ଗୋଳେଇ ଦେଲିଣି, ଆଉ ଏପଟେ ଛୋଟ ଛୋଟ କରିକି
ଗୁଲା କରିଦବ।
ଗୁଳା କରାଯିବ।
ମୋ ବାପା ଗୁଳା କରିଦଉଛି, ମୋ ମା ଏତେ କାହିଁ କଷ୍ଟ କରିବେ?
ହୁଁ, କରିଦିଅ। ଏବେ ବସିଗଲେ ଗୁଲା କାଟତେ।
ବମ୍ ତିଆରି ହବ।
ବମ୍ ଫାଟିଯିବନି ତଲ ମା?
ନା, ଫାଟିବନି।
ତ ଆଳୁ କଷାକୁ ଏବେ
ତମେ କେମିତି ଗୋଲ ଗୋଲ କରି, ଆପଣ ଯଦି ଚାହିଁବେ ଏମିତି ଗୋଟେ ଗୋଟେ ଧନିଆ ପତ୍ର ରଖିଦେବେ, ତ ବହୁତ ଟେଷ୍ଟ ଲାଗିବ।
ଓହୋ, ମୋ ଝିଅ ବଢିଆ କଥା କହୁଛ। ଆଉ ଗୋଟେ ସାଇଜ କର ପୁରା ପୁରୁ।
ଆଜ୍ଞା, ଗୋଟେ ଗୋଟେ ସାଇଜ କରିଦବା।
ହଁ।
ତ ସାଙ୍ଗମାନେ, ଏଗୁଡ଼ା ସବୁ ଏବେ ଗୋଲା ହବ, ତାପରେ ଟେଷ୍ଟ ହବ ମାନେ
ଟେଷ୍ଟ ହବନି, ଆକୁ ପକାଇକି ଛଣା ଯିବ।
ଛଣାଯିବ।
ତାପରେ ବମ୍ ଖିଆଯିବ।
ଗେଲି ଝିଅ ବମ୍ ଖାଇବ।
ବମ୍ ଖାଇବ।
ହଁ, ସେ ପୁରା ବମ୍।
ହଁ ନା?
ହଁ।
ସାଙ୍ଗମାନେ ଯଦି କମେଣ୍ଟ ନ ଲେଖିବେ ବମ୍ ବୋଲି, ମୁଁ ରାଗିଯିବି ମୋ
ରାଗିଯିବ।
କମେଣ୍ଟରେ ସାଙ୍ଗମାନେ ଲେଖିବେ, ଯାହା ବି ହଉ ମୋ ଗେଲି ଝିଅ ପାଇଁ ବମ୍ ଲେଖିଦେବେ ଆଜି। ଆଉ ଭଉଣୀ ଜଣେ କମେଣ୍ଟରେ ଲେଖିଥିଲେ, ବହୁତ ସୁନ୍ଦର ପରିବାର ତମର, ବହୁତ ସୁନ୍ଦର ପରିବାର। ସେଥିପାଇଁ ଭଉଣୀ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ ତୁମକୁ ଭଉଣୀ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ, ନା କ'ଣ?
ହଁ।
ଆମର ତ ଛୋଟ ପରିବାର ଆଉ ଏଇ ହସ ଖୁସିର ସଂସାର ଆଉ ନା।
ହଁ।
ତ ଆମର ଟିକେ ଫ୍ୟାମିଲି, ଆପଣ ମିଶିଲେ ବହୁତ ବଡ ଫ୍ୟାମିଲି ହେଇଗଲା।
ଆପଣ ମିଶିଲେ ବହୁତ ବଡ଼ ଫ୍ୟାମିଲି ହବ। ଆପଣ ସମସ୍ତେ ସପୋର୍ଟ ଦିଅନ୍ତୁ ଆଉ ବହୁତ ସାରା ବଡ଼ ଫ୍ୟାମିଲି ଆମର ହେଇଯାଆନ୍ତୁ ନା।
ହଁ, ଝିଅ ମିଶି ଗୁଲା କରିଦେଲ।
ହଁ।
ହଉ ଦେଖି।
ସାଙ୍ଗମାନେ ଦେଖିପାରୁଥିବେ, ଏଇରକ ଗୁଲା ହେଇଗଲା ଆମର, ଚପ୍ ପାଇଁ ପ୍ରସ୍ତୁତ ଏବେ ହେଇଗଲା। ଆଳୁ କଷାର ଛୋଟ ଛୋଟ ଗୁଳା ହେଇଗଲା, ଏବେ ବୁଡ଼ା ଯିବ, ଛଙ୍କା ଯିବ। ଚାଲନ୍ତୁ କେମିତି ଦେଖିବା। ଏବେ ପଇଲା ଯେ ମୁଁ ବନେଇଥିଲି, ଆମର ଯେଉଁ କରିଥିଲି।
ସେ ତ ପକଉଛ, ଆଁ କରିଦେଲ କାହିଁକି? ଖାଇଦବ ନା। ଆ।
ବହୁତ ଆଞ୍ଚ କରିଦେଲ ମା, ହଁ ନା ବାବା?
ସସ୍ମିତା ପକେଇ ଚାଲିଛନ୍ତି। କଢ଼ା ଫୁଲ ହେଇଗଲାଣି, ସେମିତି ପକେଇ ଚାଲିଛନ୍ତି। ନଉଟୁଛନ୍ତି।
ଏଗୁଡ଼ା ବଡ ବଡ ହେଲା।
ବଡ଼ ବଡ଼ ହେଲା।
ୟେସ୍।
ତ ମା ତ ବଢ଼ିଆ ଚପ୍ ବନଉଛନ୍ତି। ତା ବଢ଼ିଆ ରଙ୍ଗ ଚପ୍ କରିଦେଲେ। ଗୁଡ଼ିଆ ଘର ଝିଅ ହେଇଥିଲେ ଭଲ ହେଇଥାନ୍ତା ନା କିଛି? ସସ୍ମିତା, ମତେ ଟିକେ ବନାଅ ତ। ହଲ ମା, ଦେଖୁন ନା, ମାନେ ଗୁଡ଼ିଆ ଛଙ୍କା ଛଙ୍କି ଯେଉଁ କରନ୍ତି।
ଗୁଡ଼ିଆ ସେମାନଙ୍କୁ କୁହାଯାଏ।
ହଁ।
ଆଉ ହଉଛୁ ସ୍ୱାମୀ ହଉଛନ୍ତି ମିସ୍ତ୍ରୀ, ଆଉ ତାଙ୍କ ସ୍ତ୍ରୀ ଟିକେ ହେଡ ମିସ୍ତ୍ରୀ ହବନି, ସେଥିପାଇଁ ସ୍ୱାମୀ କହିଲେ ହଉଛି ଗୁପଚୁପ, ମୁଁ କହିଲି ହଉଛି ଛଙ୍କା ଛକି।
ତାଙ୍କ ଝିଅ କିସ? ପୁରା ମେନ୍।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆସିଲେଣି ମୋ ଶ୍ୱଶୁର। ତ ବହୁତ ଦିନ ପରେ ଆସିଛନ୍ତି ଆଉ ଭଲ ମନ୍ଦ ହେଇଗଲାଣି ଆଉ।
ତାଙ୍କ ଭାଗ୍ୟରେ ଅଛି ଆଜି ଚପ୍, ମାନେ ବମ୍ ଅଛି।
ବିନା ଡିମେଟରେ ମୋ ଶ୍ୱଶୁର ବୋହୁ କରି ଆଣିଥିଲେ ମତେ। ଡିମେଟ ଟୋଟାଲି ଆଣି ନାହାନ୍ତି। ତାଙ୍କର ଡିମେଟ ଦରକାର ନାହିଁ, ତାଙ୍କର କେବଳ ଖାଲି ବୋହୁ ଦରକାର ନା କଣ ବାପା?
ସୁନ୍ଦରିଆ ବୋହୁ।
ସସ୍ମିତା ଏବେ କାଟିଦେଲେଣି। ପୁରା ଦେଖ କେମିତି ଚପ୍ ହେଇଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛୁ।
ଆଉ ଟିକେ ଗୁଲ ହେଇଥାନ୍ତା କି?
ହଁ, ମିସ୍ତ୍ରୀ ଘରର ହବନି ନା।
ଯେମିତି ପାରିଛି ସାଙ୍ଗମାନେ, ସେମିତି କରିଛି। ଯାହା ଭୁଲ ରହିଯାଇଥିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ ନା କଣ?
ହଁ, ହେଇଗଲା ସସ୍ମିତା।
ତ ସାଙ୍ଗମାନେ, ଭାଇଙ୍କର ବହୁତ କମେଣ୍ଟ ଥିଲା ଯେ ହଉଛୁ ଶୀଘ୍ର ଆଣ ହଉଛୁ ଆମର କଣ ଆଳୁ ଚପ ତିଆରି କରିକି ଦିଦି ହଉଛି ଦେଖେଇବ। ଏଇ କଥାଟା ବି ମୁଁ ରଖିବ। ଭାଇ, ଆପଣଙ୍କ କଥା ମୁଁ ରଖିଲି। ଆଉ କେତେ ସୁନ୍ଦର ଚପଟେ ବନେଇଛି ଦେଖିପାରୁଥିବ ଆଳୁ ଚପଟେ। ଆଉ ଯାହା ଭୁଲ ବାଟ ମୋର ରହିଯାଇଥିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବ। ଆଉ ଯାହା ନାଗି ମୁଁ ଯେଉଁ ଭାଇମାନଙ୍କ ଭାଇ ନାଗି ବନେଇଛି କମେଣ୍ଟ ପଢ଼ିକି, ଆଉ ନିଶ୍ଚୟ ଭାଇ କମେଣ୍ଟରେ ଲେଖିବେ କେମିତି ହେଲା ମୋର ଆଳୁ ଚପଟା। ତ ଗେଲି ଝିଅ ଏବେ ଟେଷ୍ଟ କରି କହିବ ବମ୍ଟା କେମିତି ହେଇଛି।
ମା, ଦେଖିବୁ ବମ୍ ଫାଟିଯିବ ଏକା।
ଖାଇ କହିଲୁ।
ଫାଟିଯିବ, ଦେଖିଲ ପାଟର।
ଆହା, ତତଲା ହେଇଯାଇଛି। ଆହା, ଓହୋ।
ବଢିଆ ହେଇଛି। ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ବମ୍। ତ କମେଣ୍ଟ ନିଶ୍ଚୟ ଲେଖିବେ।
ତ ମୁଁ ଯେମିତି ବନେଇଲି ଆପଣ ସେମିତି ବନେଇବେ ରେସିପିଟାକୁ। ଆଉ କେମିତି ଟେଷ୍ଟ ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏମିତି ରେସିପିଟା ଦେଖିକି ଫଟାଫଟ ଡେରି କରନ୍ତୁ, ଏଇ ଭିଡ଼ିଓ ଦେଖିଲା ମାନେ ଫଟାଫଟ ତିଆରି କରନ୍ତୁ। ତ ଗେଲିରେ ବାପା ଖାଇକି କହିବେ କେମିତି ଟେଷ୍ଟ ହେଇଛି। ଆଗ ଗୋଟେ କର।
ମୁଁ ଖାଇକି କହୁଛୁ। ବହୁତ ସ୍ୱାଦିଷ୍ଟ ଲାଗୁଛୁ।
ବହୁତ ସ୍ୱାଦିଷ୍ଟ ହେଇଛି।
ହଁ।
ଏଁ?
ହଁ, ସେ ଗରମ ହେଇଛି।
ଗରମ।
ତମ ମା ବି ଖାଇକି କହିବେ କେମିତି ହେଇଛି।
ହଁ।
ନିଅ ମା, ତ କୁହ କେମିତି ହେଇଛି।
ପୁରା ମୁସ୍କିଲ ଅଛି।
ତ ବାପା, ତମେ ଆଉ ଥରେ କୁହ, ମୁଁ ଆଉ ଥରେ ମୋ ହାତରେ ନିଜ ହାତରେ ଖାଇଦଉଛି।
ବହୁତ taste ହେଇଛି। ଏଇଟା।
ଖାଉ, ହାତରେ ଏମିତି କିସ କଲ? ଏମିତି କିସ କଲ?
ଏଇଟା।
ମୋ ବାପା ତମକୁ ଆଶୀର୍ବାଦ କରୁଛନ୍ତି।
ତ ସାଙ୍ଗମାନେ, ତ ଦେଖିଲେ କେମିତି ହଉଛି ଚପଟା ମୁଁ ବନେଇନି, ଏତେ ସ୍ୱାଦିଷ୍ଟ ଚପ୍ କେମିତି ବନେଇଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଏଇ ରେସିପିଟା ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ। ଯୋଉ ଭାଇ ଭଉଣୀମାନେ ମୋର ହେଉଛି ତ କମେଣ୍ଟରେ ଭିଡ଼ିଓ ଦେଖିକି କମେଣ୍ଟ ଲେଖୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖିବେ ଭିଡ଼ିଓକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ। ଆଜି ପାଇଁ ସାଙ୍ଗମାନେ ଏଇ ଭିଡ଼ିଓଟିକୁ ଏଠି ରଖିଦେଲେ। ବହୁତ ଶୀଘ୍ର ଆସୁଛୁ ଆଉ ଗୋଟେ ରେସିପିର, ମୋମୋ ରେସିପିର। ଆପଣମାନଙ୍କର ହେଉଛି କମେଣ୍ଟ ଥିଲା ଯେ ବହୁତ ଶୀଘ୍ର ଆଣ ହେଉଛି ଦିଦି, ତମେ ମୋମୋ ତିଆରି କର, ମୋମୋ ତିଆରି କର। ବହୁତ ଶୀଘ୍ର ଆସୁଛୁ ଆ ପରେ ପରେ ରେସିପିଟେ। ରହିଲେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ବ୍ଲଗରେ, ନୂଆ ବ୍ଲଗରେ। ଆଉ ଜୟ ଜଗନ୍ନାଥ। Bye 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 bye.
Tata tata.